ନାହାନ୍ତି ଡାକ୍ତର, ମିଳୁନି ସେବା। କର୍ମଚାରୀ ଅଭାବରୁ ଜରୁରୀ ସେବା ବନ୍ଦ। ନିରାଶ ହୋଇ ଫେରୁଛନ୍ତି ରୋଗୀ। ଅବହେଳିତ ହୋଇ ପଡ଼ି ରହିଛି ରାୟଗଡ଼ାର ଜେକେପୁରରେ ଥିବା ଇଏସ୍ଆଇ ହସ୍ପିଟାଲ। ରାତି ପାହିଲେ ଏଠାକୁ 200ରୁ 300 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଡାକ୍ତର ପଦବୀ ସହ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଥିବାରୁ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିଛନ୍ତି। ବାହାରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀମାନେ। ସେହିଭଳି କର୍ମଚାରୀଙ୍କ ଦରମାରୁ 1 ଓ 1.5% ଅର୍ଥ ଚିକିତ୍ସା ବାବଦକୁ କଟୁଛି। ଏହି ହସ୍ପିଟାଲରେ ଆଖପାଖର ହଜାର ହଜାର ଲୋକେ ନିର୍ଭର କରିଥାନ୍ତି। ହେଲେ ଚିକିତ୍ସା ନ ପାଇ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି।
ଅସୁବିଧା କ'ଣ? ଡାକ୍ତର ଯେତିକି ଅଛନ୍ତି ଭଲ ହେଉଛି, ଟ୍ରିଟମେଣ୍ଟ କରୁଛନ୍ତି। ଷ୍ଟାଫ୍ ଯେତିକି ଅଛନ୍ତି, ଆହୁରି ଷ୍ଟାଫ୍ ଦରକାର, ଡାକ୍ତର ଆହୁରି ହେଉଛି ଅଧିକା ହେଉଛି ଦରକାର ଅଛି ଇମର୍ଜେନ୍ସି ପାଇଁ ହେଉଛି। ଆଉ ଡାକ୍ତର ତ ହେଉଛି ଏଠି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଡ୍ୟୁଟି କରିସାରିଲା ପରେ ସେମାନେ ତ ଘରକୁ ଯିବେ ନା। ଇମର୍ଜେନ୍ସି ପାଇଁ ଯାଇକି ତାଙ୍କ ଘରକୁ ଡାକୁ ଆଣୁଛୁ। ଇମର୍ଜେନ୍ସି ପାଇଁ ହେଉଛି କେହି ଡାକ୍ତର ହେଉଛି ଏଠି ବି ରହୁନାହାନ୍ତି।
ଡକ୍ଟର ଆମକୁ ପଠେଇଲେନି କି ଆମ୍ବୁଲାନ୍ସ କହିଥିଲେ, ଆମ୍ବୁଲାନ୍ସ ବି ଦେଉନାହାନ୍ତି। ବାର ବାର କହିଲା ପରେ ଆମେ ଏଠି ଯେଉଁ ଆମର ପଣ୍ଡା ସାର୍ ଅଛନ୍ତି, ତାଙ୍କୁ କହିଲା ପରେ ସେ ବି ମେସେଜ କଲେ କହୁଛନ୍ତି। ମେସେଜ କଲା ପରେ ବି ସେ ତାଙ୍କ କଥା ଶୁଣୁନାହାନ୍ତି। ଆମେ ବାର ବାର ଖାଲି ଅସୁବିଧାରେ ଅଛୁ।
ଆମର ଏଇଠି ଯିଏ ଡାଇରେକ୍ଟର ଅଛନ୍ତି, ପଣ୍ଡା ସାର୍ଙ୍କ ସହ ବାରମ୍ବାର ଆଲୋଚନା କରୁଛୁ। ସେମାନେ ବି ମାନେ ପଣ୍ଡା ସାର୍ ବି ଆମ ସହ ଆଲୋଚନା କରିଲା ପରେ ତାଙ୍କ ଥ୍ରୁରୁ ତାଙ୍କେ ଡାଇରେକ୍ଟରଙ୍କୁ ଲେଟର କରି ବାରମ୍ବାର ଜଣାଇବା ପରେ ବି ସେଇ ସୁବିଧାଟି ଆମେ ପାଇପାରୁନୁ।
ଇଏସ୍ଆଇ ହସ୍ପିଟାଲ ପାଇଁ ପୋଷ୍ଟ ହେଉଛି 67, ମେଡିକାଲରେ ଅଛନ୍ତି ମାତ୍ର 36 ଜଣ। ସବୁଠାରୁ ବଡ଼ କଥା ହେଲା, 14 ଡାକ୍ତର ଆବଶ୍ୟକ ଥିବାବେଳେ ମାତ୍ର ଅଛନ୍ତି 3 ଜଣ ଡାକ୍ତର। 8 ଜଣ ଷ୍ଟାଫ୍ ନର୍ସ ବଦଳରେ ଅଛନ୍ତି ମାତ୍ର ଜଣେ। 35ଟି ବେଡ୍ ଜାଗାରେ ପଡ଼ିଛି ମାତ୍ର 3ଟି ବେଡ୍। ସମସ୍ତ ସମସ୍ୟା ସ୍ୱୀକାର କରିବା ସହ ଚିଠି ମାଧ୍ୟମରେ ସରକାରକୁ ଅବଗତ କରାଯାଇଥିବା କହି ସରିଛି କାମ।
ସରକାରଙ୍କୁ ମୁଁ 30 ଡିସେମ୍ବରରେ ଲେଖିକି ଜଣାଇଥିଲି, ପ୍ଲସ୍ ପରଦିନ ମୋ ସାଙ୍ଗରେ ସେକ୍ରେଟାରୀ ଏବଂ ଡାଇରେକ୍ଟର କଥା ହେଇଥିଲେ। ଏ ବିଷୟରେ ସେକ୍ରେଟାରୀ ମୋତେ କହିଲେ ଅତି ଶୀଘ୍ର ଏମାନେ ଷ୍ଟେପ୍ ନେଉଛନ୍ତି, ଡାକ୍ତର ମାସେ ଭିତରେ ପୋଷ୍ଟିଂ ହେବେ ଏବଂ ଆମ୍ବୁଲାନ୍ସ ମଧ୍ୟ ଯଥାଶୀଘ୍ର ପଳାଇ ଆସିବ।
ସମସ୍ତ ଦିଗରୁ ଅର୍ଥ ଆସୁଛି, କିନ୍ତୁ ଏତେ ପରିମାଣର କର୍ମଚାରୀ ଅଭାବ ରହିଛି। ହେଲେ ବାରମ୍ବାର ଦାବି ପରେ ବି ସରକାର କାହିଁକି ନିଯୁକ୍ତି ପ୍ରଦାନ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.